ଉପକୂଳରୁ ଧୀରେ ଧୀରେ ବିଲୁପ୍ତ ହେଉଛି ହେନ୍ତାଳ ଜଙ୍ଗଲ। ଏହାକୁ ରୋକିବା ପାଇଁ ସ୍ବେଚ୍ଛାସେବୀ ସଂଗଠନ ନୀଳଚକ୍ର ୟୁଥ କ୍ଲବ ଆରମ୍ଭ କରିଛି ଅଭିନବ ଜନଜାଗରଣ ସୃଷ୍ଟିର ପ୍ରୟାସ। ପାରାଦୀପ ପୌର ପରିଷଦର 2 ନମ୍ବର ୱାର୍ଡ ବିଜୟନଗରରେ ଥିବା ଓମ୍ଫା କାର୍ଯ୍ୟାଳୟ ପରିସରରେ ଏହି ପ୍ରୟାସଟିକୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ ପରିବେଶବିତ୍ ଅମରେଶ ନରେଶ ସାମନ୍ତ, ପାରାଦୀପରେ ଥିବା ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଯୋଗ ଦେଇଥିଲେ। ଅତିଥିମାନଙ୍କ କହିବା କଥା, ଉପକୂଳକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିଥାଏ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ପାରାଦୀପରେ ଦ୍ରୁତ ଶିଳ୍ପାୟନ ଯୋଗୁଁ ଏହି ହେନ୍ତାଳ ଜଙ୍ଗଲ ବା ଲୁଣା ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ମଣିଷ ସମାଜ ଧୀରେ ଧୀରେ ବିପଦ ଆଡ଼କୁ ଠେଲି ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ନୀଳଚକ୍ର ୟୁଥ କ୍ଲବ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସମୁଦ୍ର କୂଳ ପାଖରୁ ଆରମ୍ଭ କରି ନଦୀ କୂଳେ କୂଳେ ହେନ୍ତାଳ ବଣ ସୃଷ୍ଟି ପାଇଁ ଗତ 5 ବର୍ଷ ହେଲା ବୃକ୍ଷରୋପଣ କରି ଆସୁଛନ୍ତି। ଏହି ବୃକ୍ଷକୁ ସୁରକ୍ଷା ଯୋଗାଇବା ପାଇଁ ସଂଗଠନ କର୍ମକର୍ତ୍ତା ଓ ସ୍ଥାନୀୟ ଲୋକମାନେ ମିଶି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି।
ଆଜିର ଏ ପ୍ରୋଗ୍ରାମ ଥିଲା ଆମର ଯେଉଁ ଲୋକାଲ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସ୍ଥାନୀୟ ଜନସାଧାରଣ ଅଛନ୍ତି, ଯେଉଁମାନେ ପାରାଦ୍ୱୀପ ଉପକୂଳରେ ରହୁଛନ୍ତି ଏବଂ ସମୁଦ୍ରର ଯେଉଁ ଅଛି ଆମର ବିଭିନ୍ନ ସମୁଦ୍ରକୁ ନେଇ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ କେମିତି ହେନ୍ତାଳ ଜଙ୍ଗଲ ବିଷୟରେ ସଚେତନ କରାଇବୁ ଏବଂ ଆଗାମୀ ଦିନରେ ସେମାନେ ଯେଉଁ ଯେତିକି ଜଙ୍ଗଲ ଅଛି ଆମର ସେ ପାରାଦ୍ୱୀପ ଅଞ୍ଚଳରେ, ପାରାଦ୍ୱୀପ ମୁହାଣରେ କିମ୍ବା ଆମର ଏଇ କାଉଡ଼ିଆ ନଦୀରେ, ତାକୁ କେମିତି ସଂରକ୍ଷଣ କରାଯିବ ଏବଂ ତା'ର କେମିତି ବୃଦ୍ଧି ହେବ, ଏ ବିଷୟରେ ସ୍ଥାନୀୟ ଲୋକ ସାଧାରଣଙ୍କୁ, ମତ୍ସ୍ୟଜୀବୀ, ଆମର ଯେଉଁ କମ୍ୟୁନିଟି ଅଛନ୍ତି, ବିଭିନ୍ନ କମ୍ୟୁନିଟି, ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ସ୍ଥାନୀୟ ଯେଉଁ ଏଇ ଅଞ୍ଚଳର ଯେଉଁ ମଙ୍ଗୁଆଳ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁମାନେ ମୁରବୀ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା ଚାଲିଥିଲା।
ଗଛ ସବୁ ଲଗେଇଛୁ, ହେନ୍ତାଳ ବନ ସୃଷ୍ଟି କରୁଛୁ। ପାରାଦୀପ ଅଞ୍ଚଳରେ ଆଜିକାଲି ଆଜି ପ୍ରତିଦିନ ଭାବରେ ବହୁତ ସାରା କଳକାରଖାନା ଗଢ଼ି ଉଠୁଛି, ଟ୍ରକ୍ ଚାଲୁଛି, ଯାହାଫଳରେ କି ଆମର ନୀତିଦିନ ହିସାବରେ ଆମର ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଇ ଚାଲୁଛି। ଆମେ ଯଦି ଗୋଟେ ଗଛ ଲଗାଇବା, ତେବେ ଆମର ଗଛ ଦ୍ୱାରା ଆମ ଅକ୍ସିଜେନ୍ ଲେଭେଲ୍ ବଢ଼ିବ ଆଉ ଅଙ୍ଗାରକାମ୍ଳ ଆମର ହ୍ରାସ ପାଇବ, ଯାହାଫଳରେ କି ଆମର ଯେଉଁଭଳି ଭାବରେ ପପୁଲେସନ୍ ବଢ଼ିଲାଣି, ଲୋକଙ୍କର ଲୋକାଲିଟି ବଢ଼ିଲାଣି, ଆମେ ସେଇ ହିସାବରେ ଆମକୁ ପ୍ଲାଣ୍ଟେସନ୍ ବି କରିବା ଦରକାର। ପ୍ଲାଣ୍ଟେସନ୍ ଯଦି କରିବାନି, ଆମ ଜୀବଜଗତ ରହିବ ନାହିଁ। ଆଜିକାଲି ଭାବରେ ବହୁତ ପଲିଥିନ୍ ୟୁଜ୍ କରୁଛନ୍ତି। ପଲିଥିନ୍ ଦ୍ୱାରା ଗଛର ମୂଳ ଚେରର ଅଧିକ ପରିମାଣ ମାତ୍ରାରେ ସେ ଆଗକୁ ବଢ଼ି ପାରୁନାହିଁ। ତ ଆମେ ଯେତେ ଇଗ୍ନୋର କରିବା ପଲିଥିନ୍କୁ, ସେତେ ବେଟର୍ ହେବ ଆମ ଏନଭାରମେଣ୍ଟ ପାଇଁ।
ଯେଉଁ ହେନ୍ତାଳ ବନ ହେଉ କିମ୍ବା ଗଛ ଆମକୁ ସୁରକ୍ଷା ଦେବ। ବାତ୍ୟାରେ ବି, ବାତ୍ୟା ସମୟରେ ବି, 1999 ବାତ୍ୟା ସମୟରେ ବି ବହୁତ ଗଛ ଥିଲା। ଆମକୁ ବାତ୍ୟା ଯେତିକି ପ୍ରଭାବିତ କରିବା କଥା ସେତିକି କରିନଥିଲା। ଆମେ ଗଛ ପାଇଁ ବଞ୍ଚି ଯାଇଥିଲୁ। ବର୍ତ୍ତମାନ ସେ ସମୟ ଆସିଛି, ଆମେ ହେନ୍ତାଳ ବନ ତିଆରି କରିବୁ, ବାତ୍ୟା ଦାଉରୁ ରକ୍ଷା ପାଇବୁ ଏବଂ ଯେଉଁ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ସେଥିରୁ ଆମେ ଆମ ପରପିଢ଼ି, ଆମ ପିଲାମାନେ ଆସନ୍ତା ଦିନରେ କେମିତି ଭଲରେ ରହିବେ, ସୁସ୍ଥ ରହିବେ, ସେଥିପାଇଁ ତାଙ୍କର ଆଜି ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି।
ତେବେ ଏହି ଅବସରରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ସଦସ୍ୟମାନେ ସଭାରେ ଶପଥପାଠ କରାଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।